ନମସ୍କାର ମେଷ ରାଶିର ବନ୍ଧୁଗଣ। ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ, ତାପରେ ଯାତ୍ରା, ଭାବନା, କ୍ୟାରିୟର ଏବଂ ଆପଣଙ୍କର ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ରାଶିଫଳ ଏକ ବିଶେଷ ସୂଚନା ନେଇ ଆସିଛି। ଆପଣଙ୍କ ପାଖରେ ନିଜର ଦୈନନ୍ଦିନ ସମୟ ସାରଣୀ ଏବଂ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଅନେକ ସୁଯୋଗ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅନ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ଏବଂ ଦାୟିତ୍ୱରେ ବ୍ୟସ୍ତ ରହିବା କାରଣରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଦୌ ଧ୍ୟାନ ଦେଇପାରିନାହାନ୍ତି। ଆଜି ଆପଣଙ୍କ ପାଇଁ ସେହି ପରିବର୍ତ୍ତନ କରିବାର ସଠିକ୍ ସମୟ ଆସିଛି। ଆଜି ଆପଣ ନିଜର ଅନ୍ୟ ସମସ୍ତ କାମ ଏବଂ କର୍ତ୍ତବ୍ୟକୁ କିଛି ସମୟ ପାଇଁ ଦୂରେଇ ରଖି ପ୍ରଥମେ ନିଜ ଶରୀର ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ଏହା ସହିତ ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଆଗାମୀ କିଛି ମାସ ପାଇଁ ଆପଣ ମଦ୍ୟପାନ ଏବଂ ଅସ୍ୱାସ୍ଥ୍ୟକର ତେଲ ଜାତୀୟ ଖାଦ୍ୟ ବା ଜଙ୍କ ଫୁଡ଼୍ ଖାଇବା ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଯଦି ଆପଣ ଏହି ନିୟମକୁ କିଛି ମାସ ପାଇଁ ନିଷ୍ଠାର ସହ ପାଳନ କରିବେ, ତେବେ ଖୁବ୍ ଶୀଘ୍ର ଆପଣ ନିଜ ଭିତରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କ ଶରୀରରେ ଏକ ନୂଆ ଶକ୍ତିର ସଞ୍ଚାର ହେବ ଏବଂ ଆପଣ ନିଜକୁ ଏକ ସୁସ୍ଥ ତଥା ଫୁର୍ତ୍ତିଯୁକ୍ତ ନୂଆ ବ୍ୟକ୍ତି ରୂପରେ ଆବିଷ୍କାର କରିବେ। ଯାତ୍ରା ଦିଗରୁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରାର ଯୋଗ କିଛିଟା ମନ୍ଦା ବା ଶିଥିଳ ରହିବ। ବାସ୍ତବରେ ଆଜି ରାତିର ପୂର୍ଣ୍ଣିମା ଆପଣଙ୍କ ଯାତ୍ରା କ୍ଷେତ୍ର ଅପେକ୍ଷା କ୍ୟାରିୟର କ୍ଷେତ୍ରକୁ ଅଧିକ ପ୍ରଭାବିତ କରୁଛି। ତେଣୁ ଆଜି କୌଣସି ଦୂର ସ୍ଥାନକୁ ଭ୍ରମଣ ଯିବା ବଦଳରେ ଆପଣ ପୂର୍ବରୁ ବୁଲି ଯାଇଥିବା କିମ୍ବା ଆସନ୍ତା ଶରତ ଋତୁ ପୂର୍ବରୁ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ସେହି ଅଞ୍ଚଳର କୌଣସି ଏକ ସ୍ୱାଦିଷ୍ଟ ଖାଦ୍ୟ ଆଜି ଘରେ ପ୍ରସ୍ତୁତ କରନ୍ତୁ। ଏହା କୌଣସି ମସଲାଦାର ଭେଜ୍ ଡିଶ୍, ମେଡିଟେରିଆନ୍ ପ୍ଲେଟ୍ କିମ୍ବା ଉତ୍ତର ଇଟାଲୀର କୌଣସି ପାରମ୍ପରିକ ଖାଦ୍ୟ ହୋଇପାରେ। ଏହାଦ୍ୱାରା ଆପଣଙ୍କ ଶରୀର ଗୋଟିଏ ସ୍ଥାନରେ ସ୍ଥିର ରହିଲେ ମଧ୍ୟ ଆପଣଙ୍କର ପଞ୍ଚେନ୍ଦ୍ରିୟ ଏବଂ ଆତ୍ମା ନିଜର ପୁରୁଣା ସ୍ମୃତି ମାଧ୍ୟମରେ ସେହି ସ୍ଥାନକୁ ଭ୍ରମଣ କରିଆସିବ। ଖାଦ୍ୟ ପ୍ରସ୍ତୁତ ହେଉଥିବା ସମୟରେ ଆପଣଙ୍କର ଡ୍ରୟରରୁ କିଛି ପୁରୁଣା ଯାତ୍ରା ଫଟୋ ବାହାର କରି ଦେଖନ୍ତୁ ଏବଂ ସେହି ସ୍ଥାନର କୌଣସି ହାଲୁକା ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହା ସହିତ 3 ବର୍ଷ ପୂର୍ବରେ କୌଣସି ଯାତ୍ରା ସମୟରେ ଭେଟିଥିବା ଜଣେ ପୁରୁଣା ବନ୍ଧୁଙ୍କୁ ମନେ ପକାଇ ରାତିରେ ଶୋଇବା ପୂର୍ବରୁ ଏକ ସୁନ୍ଦର ଓ ଆନ୍ତରିକ ସନ୍ଦେଶ ନିଶ୍ଚୟ ପଠାନ୍ତୁ। ତେବେ ଭାବନା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମନର ଆଭ୍ୟନ୍ତରୀଣ ପରିବେଶରେ ଏକ ଉଜ୍ଜଳ ବାହ୍ୟ ପ୍ରବାହ ଗତି କରୁଛି ଏବଂ ଆପଣଙ୍କର ହୃଦୟ ଏଭଳି ଏକ ଚରମ ସଫଳତା ଅନୁଭବ କରୁଛି, ଯାହା କେବଳ ଏକ ପୂର୍ଣ୍ଣିମା ହିଁ ଆଣିଦେଇଥାଏ। ମଙ୍ଗଳ ଏବଂ ବୃହସ୍ପତିଙ୍କ ମଧ୍ୟରେ ଥିବା ସୁନ୍ଦର ସମନ୍ୱୟ ଆପଣଙ୍କୁ ଏକ ସୁଖଦ ଅନୁଭୂତି ପ୍ରଦାନ କରିବ। ଆଜି ରାତିରେ ଚନ୍ଦ୍ରୋଦୟ ହେବା ପୂର୍ବରୁ ନିଜର ଭବିଷ୍ୟତ ଆକାଂକ୍ଷା ବା ଲକ୍ଷ୍ୟ ବିଷୟରେ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମ୍ପର୍କରେ ସ୍ଥିତି ସେତେବେଳେ ସବୁଠାରୁ ମଜବୁତ ହେବ, ଯେତେବେଳେ ଆପଣ ଜଣେ ସଠିକ୍ ବ୍ୟକ୍ତିଙ୍କ ସାମ୍ନାରେ ନିଜର ସେହି ରୂପକୁ ପ୍ରକାଶ କରିବେ, ଯାହା ପାଇଁ ଆପଣ ବିଗତ 6 ମାସ ହେବ ନିରନ୍ତର ଭାବରେ ଗୁପ୍ତରେ ପରିଶ୍ରମ କରୁଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ନିଜର ପ୍ରତିଭା ପାଇଁ ସମାଜରେ ସ୍ୱୀକୃତି ଏବଂ ପ୍ରଶଂସା ପାଇବାର ଏକ ପୁରୁଣା ଇଚ୍ଛା ମନକୁ ଆସିପାରେ, କିନ୍ତୁ ଏଥିରେ ବିଚଳିତ ନ ହୋଇ ନିଜର କାମକୁ ହିଁ ଆପଣଙ୍କ ପରିଚୟ ଦେବାକୁ ଦିଅନ୍ତୁ। ରାତ୍ରି ଭୋଜନ ପରେ ଯେତେବେଳେ ପୂର୍ଣ୍ଣିମାର ଚନ୍ଦ୍ର ଆକାଶକୁ ଆଲୋକିତ କରିବ, ସେତେବେଳକୁ ଆପଣଙ୍କର ହୃଦୟ ସାମ୍ନାକୁ ଆସିଥିବା ଏହି ସକାରାତ୍ମକ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିସାରିଥିବ। ତେବେ କ୍ୟାରିୟର ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମଙ୍ଗଳବାର ଦିନ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ପୂର୍ଣ୍ଣିମାର ଆଗମନ ହେଉଛି, ଯାହା ବିଗତ 6 ମାସର କୌଣସି ବଡ଼ ପ୍ରୋଜେକ୍ଟ କିମ୍ବା କାର୍ଯ୍ୟକୁ ସଫଳତାର ସହ ଶେଷ କରିବ। ଆଜି କ୍ୟାରିୟର ସମ୍ବନ୍ଧୀୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ସକାଳ ସମୟ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଏବଂ ବୃହସ୍ପତିଙ୍କ ମଧ୍ୟରେ ଥିବା ସୁନ୍ଦର ସମନ୍ୱୟ ଆଜି ଆପଣଙ୍କ ଭିତରେ ଥିବା ମହତ୍ୱାକାଂକ୍ଷୀ ରୂପକୁ ପୁରସ୍କୃତ କରିବ। ତେଣୁ ମଧ୍ୟାହ୍ନ ପୂର୍ବରୁ ନିଜର ଗତ 6 ମାସର କାର୍ଯ୍ୟର ସମୀକ୍ଷାକୁ ସେହି ପ୍ରସ୍ତୁତ କରିଥିବା କଥା ସହ ସାମ୍ନାରେ ଉପସ୍ଥାପନ କରନ୍ତୁ। ଆପଣ କଥା ହେଉଥିବା ସମୟରେ ଶନିଙ୍କ ଶୁଭ ପ୍ରଭାବ ଆପଣଙ୍କୁ ଗଭୀରତା ପ୍ରଦାନ କରିବ। ତେଣୁ କୌଣସି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ 5 ସେକେଣ୍ଡର ସମୟ ନେଇ ଧୀରସ୍ଥିର ଭାବରେ କୁହନ୍ତୁ। ଅପରାହ୍ନ 3ଟା ବେଳେ ଜଣେ ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ବା ପଦବୀ ପାଇଁ ପ୍ରସ୍ତାବ ଦେଇପାରନ୍ତି। ଏହି ଆଲୋଚନାକୁ ସ୍ୱୀକାର କରନ୍ତୁ, କିନ୍ତୁ ଶୁକ୍ରବାର ପୂର୍ବରୁ କୌଣସି ଚୂଡ଼ାନ୍ତ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସନ୍ଧ୍ୟା 6ଟା ପୂର୍ବରୁ ନିଜର ସମସ୍ତ ସଫଳତା ଓ କାର୍ଯ୍ୟକୁ ଲିଖିତ ଭାବରେ ସେଭ୍ କରି ନିଅନ୍ତୁ ଏବଂ ନିଜର ଏହି ମାସର କାମକୁ ସମ୍ପୂର୍ଣ୍ଣ ସଫଳତାର ସହ ଶେଷ କରି ଅଫିସରୁ ବାହାରନ୍ତୁ।
ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ସାଥୀଙ୍କ ମନୋଭାବ ବା ମୁଡ୍ ଆପଣଙ୍କ ପ୍ରେମ ଜୀବନର ସ୍ଥିତି ସ୍ଥିର କରୁଛି। ତେଣୁ ନିଜ ସାଥୀଙ୍କ ମନର କଥାକୁ ତୁରନ୍ତ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ସନ୍ଦେହ ଓ ଶଙ୍କା ଦୂର ହୋଇଯିବ। ମେଷ ରାଶିର ବ୍ୟକ୍ତିମାନେ ଆଜି ହୃଦୟରେ ଏକ ପ୍ରକାର ଶୂନ୍ୟତା ବା ଅଭାବ ଅନୁଭବ କରିପାରନ୍ତି ଏବଂ ଏହି ଶୂନ୍ୟତାକୁ ପୂରଣ କରିବାରେ ଆପଣଙ୍କୁ କଷ୍ଟ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଏହି ଦୂରତା ବା ଶୂନ୍ୟତାକୁ ଦୂର କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ନିଜର ଅଟେ। ଯଦି ଆପଣ ନିଜ ମନର ଏହି ଶୂନ୍ୟତାକୁ ପୂରଣ କରିବା ପାଇଁ ଅନ୍ୟ କାହା ଉପରେ ଜିଦ୍ କରିବେ ବା ସାଥୀଙ୍କ ଠାରୁ ଅତ୍ୟଧିକ ଆଶା ରଖିବେ, ତେବେ ଏହା କେବଳ ଆପଣଙ୍କ ପାଇଁ ସମସ୍ୟା ଓ ମାନସିକ ଅଶାନ୍ତି ହିଁ ବଢ଼ାଇବ। ଏହି ସମୟ ହେଉଛି ନିଜର ଆତ୍ମସମ୍ମାନ ବଜାୟ ରଖିବା ସହିତ ନିଜର ସାଥୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଦେଖାଇବାର। ନିଜର ଅହଙ୍କାର ବା ଇଗୋକୁ ଏକ ଅନାବଶ୍ୟକ ଜିନିଷ ଭଳି କେଉଁଠି ଦୂରେଇ ରଖିଦିଅନ୍ତୁ, କାରଣ ଆଜି ଅହଙ୍କାର ଦେଖାଇବା ଦ୍ୱାରା ଆପଣଙ୍କ ସମ୍ପର୍କ ଭୁଲ ଦିଗକୁ ଗତି କରିପାରେ। ସାଥୀଙ୍କ ସହ ସମ୍ପର୍କକୁ ମଧୁର କରିବାକୁ ହେଲେ ନିଜ ଆଡ଼ୁ ଭରସା ପ୍ରକଟ କରନ୍ତୁ ଏବଂ ନିଜର ଆନ୍ତରିକ ଶାନ୍ତି ପାଇଁ ଅନ୍ୟ ଉପରେ ନିର୍ଭର ନ କରି ନିଜେ ଖୁସି ରହିବାକୁ ଚେଷ୍ଟା କରନ୍ତୁ।